ସେ ତାକୁ ଗାଳି କରୁଥିଲା, ଆହୁରି ଆହୁରି କରୁଥିଲା, ଖୁବ୍ କଟୁ, ଅଶ୍ରାବ୍ୟ, ଅସଭ୍ୟ ପରି। ସୀମା ଆଖିର ଲୁହତକ ଏଥର ସୀମା ଲଙ୍ଘିଲା। ସେ କିନ୍ତୁ ତରଳିଲାନି, ବରଂ ଧୀରେ ଧୀରେ ଆହୁରି ଭୟଙ୍କର ହେବାରେ ଲାଗିଲା। ସୀମା ଲୁହ କାଢ଼ିଲା, ହାତ ଯୋଡ଼ିଲା, ତଥାପି ସେ ଆଉ ଶାନ୍ତ ହେଉନଥିଲା। ଏଥର ସେ ସ୍ପଷ୍ଟ କରିଦେଲା ଯେ ଆଜିଠୁ, ଏବେଠୁ ସେ ସବୁକିଛିର ପୂର୍ଣ୍ଣଚ୍ଛେଦ ଟାଣି ଅଫେରା ହୋଇଯାଉଛି ଏବଂ ସେ ଚାଲିଗଲା ବି। ସୀମାର ଆଶା ଟିକେ ଥିଲା, ସବୁଥର ପରି ସେ ଥରୁଟିଏ ଫେରି ଚାହିଁବ, କିନ୍ତୁ ସେପରି କିଛି ହେଇନଥିଲା। ଲୁହ ଶୁଖିଗଲେ ବି ହୃଦୟଟା ଭାରି ଓଦା ଓଦା ରହୁଥିଲା ସୀମାର। ତାକୁ ଭୁଲିବା ପାଇଁ ଏକମାତ୍ର ଉପାୟ ଥିଲା ସେ ଦେଇଥିବା ଗାଳିତକକୁ ଭୁଲିଯାଇ ତାକୁ ଢେର ଘୃଣା କରିବା। ଏଣେ ସୀମା ଭିତରର ମନ ମଣିଷ କହୁଥିଲା, ସବୁ ଗାଳି ତ ଲୁହ ଦିଏ, କିଛି ଗାଳି କିନ୍ତୁ ହୃଦୟରେ ବସା କରି ନିଏ। ସତରେ କ'ଣ ପ୍ରେମକୁ ଭୁଲି ହୁଏ?